ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ ଭି 79 ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟା ୬:୪୫ ବେଳେ ଏମ ଭି 79 ପୋଲିସ ଏସ୍.ଆଇ. ଶ୍ରୀଚନ୍ଦନ ବେହେରାଙ୍କ ସହ ହାବିଲଦାର ଲକ୍ଷ୍ମଣ ମଣ୍ଡଳ ଏବଂ ଅନ୍ୟ ପୋଲିସ କର୍ମଚାରୀ ତେଲେରାଇ ପଞ୍ଚାୟତ ଅନ୍ତର୍ଗତ ୧୨୬ ଅଞ୍ଚଳରେ ଗସ୍ତ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜାକାଲଗୁଣ୍ଡିକୁ ଯାଇଥିଲେ। ଜାକାଲଗୁଣ୍ଡି ଜଙ୍ଗଲ ମଧ୍ୟରେ ୧୮ଟି ପ୍ଲାଷ୍ଟିକ ବସ୍ତାରେ ୪୫୦ କେଜି ଗଞ୍ଜେଇ ଡମ୍ପିଂ କରି ରଖାଯାଇଥିବା ଦେଖିବାକୁ ପାଇଥିଲେ। ସେହି ସ୍ଥାନରେ କୌଣସି ବ୍ୟକ୍ତି ନଥିବା ଜଣାପଡ଼ିଥିଲା। ତେବେ ଉକ୍ତ ସ୍ଥାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ଏମ ଭି 79 ଥାନାକୁ ଅଣାଯାଇଥିଲା। ଡମ୍ପିଂ ଗଞ୍ଜେଇ ଜଙ୍ଗଲରେ ଗଚ୍ଛିତ ରଖି ଆଜି ଆନ୍ଧ୍ରକୁ ରପ୍ତାନୀ କରିବା ଉଦ୍ଦେଶ୍ୟରେ ସୂଚନା ମିଳିଛି। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୪ ଲକ୍ଷ ହୋଇଥିବା ବେଳେ ରାଜ୍ୟ ବାହାରେ ପ୍ରାୟ ୪୦ ଲକ୍ଷ ପର୍ଯ୍ୟନ୍ତ ହେବା ଆଇଆଇସି ଚନ୍ଦ୍ରକାନ୍ତ ତାଣ୍ଡି ସୂଚନା ଦେଇଥିଲେ। ଏନେଇ ଏମ ଭି 79 ଥାନାରେ ଏକ ମାମଲା ରୁଜୁ ହୋଇ ଗଞ୍ଜେଇ କାରବାରରେ ଲିପ୍ତ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଥିବା ଶ୍ରୀ ତାଣ୍ଡି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।